ସୋରଡ଼ା ଥାନା ପୋଲିସର ବଡ଼ ସଫଳତା, ଯାହାକି ସୋରଡ଼ା ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ବାଲିଗୁଡ଼ାଠାରୁ ରମ୍ଭାକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ଏକ ଟାଟା ଏସି ଗାଡ଼ିକୁ ସନ୍ଦେହରେ ଯାଞ୍ଚ କରି ଉକ୍ତ ଗାଡ଼ିକୁ ପୋଲିସ ଅଟକାଇ ଚେକ୍ କରି, ଯାହାକି ଗାଡ଼ି ଭିତରେ ପାଞ୍ଚ ଗୋଟି କୁଣ୍ଡା ଅଖା ଭିତରେ ଗଞ୍ଜେଇ ପ୍ୟାକେଟ୍ ରହିଥିବା ଦେଖାଯାଇଥିଲା। ପୋଲିସ ଦ୍ୱାରା 96 କେଜି ଗଞ୍ଜେଇ ଓ ଗୋଟିଏ ଟାଟା ଏସି ଗାଡ଼ିକୁ ଜବତ କରିବା ସହ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ରମ୍ଭା ଥାନା ଅନ୍ତର୍ଗତ ଡିଆଁଡେଇ ଗ୍ରାମର ସଞ୍ଜୟ ନାୟକ, ଯାହାକି ଆଜି ସୋରଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଉମାଶଙ୍କର ସିଂ ସମସ୍ତ ତଥ୍ୟ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ପ୍ରକାନ୍ତ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମିନିଟ୍ ସମ୍ପର୍କରେ ସାର୍।
ତ ଗଲାକାଲି 7/12/2021 ତାରିଖ ଆମର ଆଇଆଇସି ସୋରଡ଼ାଙ୍କ ନିର୍ଦ୍ଦେଶ କ୍ରମେ NH 59 Patapalli ଛକଠାରେ SI Sunil କାଣ୍ଡଗରି ଏବଂ ସୋରଡ଼ା ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ମିଶି ବ୍ଲକିଂ ଆଉ ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ଏହି ସମୟରେ ସେମାନେ ଗୋଟେ ଟାଟା ଏସି ଗାଡ଼ି, ଯେଉଁଟାକି ଆସୁଥିଲା ବାଲିଗୁଡ଼ା ଆଡ଼ୁ, ତାକୁ ଦେଖିଥିଲେ। ସେ ଗାଡ଼ିଟିକୁ ସେମାନେ ଅଟକେଇବାକୁ ଚେଷ୍ଟା କଲାବେଳେ ଗାଡ଼ିଟିରୁ ଟିକେ ବାଟ ଚାଲି ଯାଇଥିଲା, ହଠାତ୍ କରି ଦିଗ ପରିବର୍ତ୍ତନ କରି ଚାଲି ଯାଇଥିଲା। ସେ ଗାଡ଼ିଟିକୁ ମାନେ ଚେସ୍ କରିଥିଲେ। ସେ ଗାଡ଼ିରୁ ଜଣେ ଓହ୍ଲେଇକିରି ପଳେଇ ଯାଇଥିଲେ ଦୌଡ଼ିକିରି। ଗାଡ଼ିଟାକୁ ଏମାନେ ଭେରିଫିକେସନ୍ କଲାବେଳେ ଗଞ୍ଜାର ସ୍ମେଲ୍ ଆସୁଥିଲା। ତାପରେ ଗଞ୍ଜା ସାଥେ ଥିବାରୁ ସେମାନେ NDPS actor ଯେଉଁ ପ୍ରୋଭିଜନ୍ସ ରହିଛି ତାକୁ ଫଲୋ କରି ସେ ଗଞ୍ଜାକୁ ସେମାନେ ଓଜନ କରିଥିଲେ। ଓଜନ କଲା ପରେ ଗଞ୍ଜାର ଓଜନ 96 କେଜି 100 ଗ୍ରାମ ଆସିଥିଲା। ତାପରେ NDPS actor ପ୍ରୋଭିଜନକୁ ଫଲୋ କରି ସେମାନେ ସେ ଗଞ୍ଜାକୁ ସିଜ୍ କରିଥିଲେ। ତା ସହିତ ଗାଡ଼ିଟିକୁ ମଧ୍ୟ ସିଜ୍ କରିଥିଲେ। ସେ ଗାଡ଼ିଟିର ନମ୍ବର ଥିଲା OD 02 BB 3778। ତା ସହିତ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲେ। ଆଉ ଯେଉଁ ଡ୍ରାଇଭର ଥିଲେ ସଞ୍ଜୟ ନାୟକ, ତାକୁ ସେମାନେ ଇଣ୍ଟରସେପ୍ଟ କରିଥିଲେ, ଧରିଥିଲେ। ତାକୁ ଥାନାକୁ ଆଣି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 393/2021। ଆଉ ସେ କେସ୍ରେ ସେ ଡ୍ରାଇଭରକୁ ଆମେ ଗିରଫ କରିଛୁ। ଆଜି ତାକୁ କୋର୍ଟକୁ ଚାଲାଣ କରିଛୁ।